ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ ମାନେ ଟୁର୍ରେ। ସେଇଟା ମାନେ ଆମେ ଯାଉଛୁ ଆକ୍ଚୁଆଲି ଦୀଘା, ତ ଫ୍ୟାମିଲି ଟୁର୍। ତ ସମସ୍ତେ ଯାଉଛନ୍ତି, ଦେଖନ୍ତୁ।
ଇଏ ଖାଲି ସେଠି ଝୁରକାର ହାତ ଖେଞ୍ଚିଯିବ ତାର।
ସକାଳୁ ଥଣ୍ଡା ହେଇଗଲା ନାଇଁ? ଆଉ ସକାଳୁ ସକାଳୁ ମଥା ଧୋଇ ଗାଧୋଇ ଦିଆହେଇଛି ନା। ତ କାଲି ବି ଆମର ଟିକେ ଲଙ୍ଗ୍ ଜର୍ଣ୍ଣି ଥିଲା, ଆମେ ଭୁବନେଶ୍ୱର ଯାଇଥିଲୁ। ତ ଆଜି ସେଥିପାଇଁ ପୁଣି ଦୀଘା ଯାଉଛୁ। ଆଉ ସକାଳୁ ସକାଳୁ ଗାଧୋଇ ଦେଇଛୁ, ଦେଖ, ସେଥିପାଇଁ ଥଣ୍ଡା ହେଇଥିବ ତ ନିହାତି। ଆଉ ତ ସେଇଠି ଗଲା ପରେ ଆପଣମାନଙ୍କୁ ଦେଖିବି ଆଉ ବାଟରେ ବି ଦେଖିବି ଆପଣମାନଙ୍କୁ କେଉଁଠି କେଉଁଠି ପଶିକି ଯାଉଛୁ।
ସାଉଣ୍ଡଟା ଟିକେ ଦିଅ ଭାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର। ଆଉ ଚନ୍ଦନେଶ୍ୱର ଏଠି ବଡ଼ ଶିବ ମନ୍ଦିର ଅଛି, ସେଇଟା ତ ସମସ୍ତେ ଜାଣିଥିବେ। ଯିଏ ବି ଜାଣିନଥିବେ, ଚାଲନ୍ତୁ ଯାଇ ଦେଖେଇବି। କୋଉଠି ଆଇଛ? କୋଉଠି ଆଇଛୁ? ଛୁଆ ଆମର ଆସିଛି, ମଜା ଆସିଗଲା। ଆଇସ୍କ୍ରିମ୍ ଖାଇବା କି? ଆଇସ୍କ୍ରିମ୍ ଖାଇବା? ଆଇସ୍କ୍ରିମ୍ ଉଇ ଗୁଗୁଲୁ, ଆଇସ୍କ୍ରିମ୍ ଗୁଗୁଲୁ, ଆଇସ୍କ୍ରିମ୍ ଗୋଟେ ଦୋକାନ ଅଛି ଏଠି। ଆମ ଗୁଗୁଲୁ ଖାଇବ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବ କି? ଖାଇବ କି? ଆମେ କିଆଡ଼େ ଆସିଛେ ଜାଣିଛ? ତ ସମସ୍ତେ ପଛରେ ଅଛନ୍ତି, ଆମେ ପଳେଇ ଆସିଛୁ। ଗୋଲମାମା ଆଉ ମୁଁ ଏପଟେ ନା, ଆମେ ଆଗରେ ପଳେଇ ଆସିଛୁ। ଦେଖନ୍ତୁ, ଏଠି ବି ବହୁତ ସାରା ଦୋକାନ ଅଛି, ମାନେ ମେଳା ଭଳିଆ। କେତେ ଦୋକାନ ସବୁ ଜାଗାରେ, ଖାଲି ଏଠି ଶିବଲିଙ୍ଗ ବେଶୀ ଆଉ ବୃଷଭ ସବୁ ଏସବୁ ବେଶୀ ଅଛି।
गुल्लू मामा कहाँ आई है? मजा आ रही है, आ रही है क्या मजा? बहुत ही
ତାହେଲେ ଆମର ଭୋଗ କିଣା ସରିଗଲା, ଚାଲନ୍ତୁ ଏବେ ଯାଇ ଭିତରେ ଯିବା। କାମିରେ ପଡ଼ିଲା ଆଜ୍ଞା।
ଠକାମି ନାହିଁ।
ଚାଲ ଚାଲ।
ଗୋଟେ ମିଠା ଭୋଗ ପାଇବ।
ଏଇଟା।
ଲାଇନ ଲାଇନ ଲାଗିବ ଏବେ।
ତ ଦେଖନ୍ତୁ କେତେ ଭିଡ଼ ହେଇଛି ବର୍ତ୍ତମାନ ଭୋଗ ଲଗାଇବା ପାଇଁ ଲାଇନ୍। ଆମେ ବହୁତ ପଛରେ ଅଛୁ। ତୁମେ ପୁରା ବିଦେଶରୁ ଆସିଲା ଭଳିଆ ଦେଖାଯାଉଛ ଯେ। ଠିଆ ହଉନୁ ଲାଇନରେ।
ଠିଆ ହଉଛି।
10 ଟଙ୍କା ମାଗୁଛ?
ମାଗୁଛି ମାନେ ଦବ ବି ଦେଖିଥିଲି।
ଆମ ପାଳି ହେଉଛି ଲାଷ୍ଟ ଲାଷ୍ଟ ଲାଇନ୍ର ପୁରା ଲାଷ୍ଟ ଆମେ।
ତ ଫାଇନାଲି ଆମର ପୂଜା ସରିଯାଇଛି।
ଦେଖନ୍ତୁ, ଏଠି ବହୁତ ସୁନ୍ଦର ମନ୍ଦିର। ଟିକେ ପଛଆଡ଼େ ଦେଖ, କେତେ ସୁନ୍ଦର ମନ୍ଦିର।
ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ତ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସନ୍ତୁ, ଦେଖିବେ, ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ଆମର ସମସ୍ତେ ସେପଟେ ଅଛନ୍ତି, ଆମେ ଏପଟେ ପଳେଇ ଆସିଛୁ।
ମ୍ୟାରେଜ ପରେ ପ୍ରଥମ ଥର ଆସିଛି। ଆଗରୁ ଆସିନଥିଲା?
ମ୍ୟାରେଜ୍ ପରେ ନା, ମୁଁ କେବେ ଝିଅ ପାଖରୁ ବି ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଚନ୍ଦନେଶ୍ୱର ମନ୍ଦିର। ଆଉ ମାନେ ମୁଁ ଦେଖିଥିଲି ଲୋକଙ୍କର ବ୍ଲଗ୍ରେ ଆଉ ୟୁଟ୍ୟୁବରେ, କିନ୍ତୁ ଏବେ ମୁଁ ଆସିଛି ତ ବହୁତ ବଢ଼ିଆ ଲାଗୁଛି।
ତ ତୁମର ବ୍ଲଗ ପ୍ରଥମ, ଚନ୍ଦନେଶ୍ୱର ମନ୍ଦିରରେ ପ୍ରଥମ।
ଏଇଟା ମୋର ପ୍ରଥମ।
ଯିଏ ଯାହାର ସବୁ ସେପାରେଟ ଠିଆ ହେଇ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ସବୁ। ଏଠୁ ଆଉ ବାହାରିକି ଯିବନି କି? ଆହୁରି ବହୁତ ବାକି ଅଛି ଦୀଘା। ଯିଏ ଯାହାର ସେପାରେଟ ସବୁ ଠିଆ ହେଇ ଫଟୋ ଉଠଉଛନ୍। ହର ହର ମହାଦେବ। ତ କିଛି କିଣାକିଣି ଚାଲିଛି, ଚାଲନ୍ତୁ ଦେଖିବା।
ଏଇଟା 20 ହବନି। ତ ଆମେ ଫାଇନାଲି ମନ୍ଦିର ବୁଲା ସରିଗଲା, ପୂଜା ବି ସରିଗଲା। ଏବେ ଆମେ ନେକ୍ସଟ କୋଉଠି ଯାଉଛୁ, ମୁଁ ଆପଣଙ୍କୁ ଦେଖେଇବି।
ନାଚୁ ନାଚୁ।
ତ ଏବେ ଆମର ଟିଫିନ୍ କରିସାରିକି ପୁଣି ଆଉ ଥରେ ଗାଡ଼ିରେ ବସିଗଲୁ ଆଉ ଦୀଘା ପହଞ୍ଚିଗଲୁଣି। ବାସ୍ ଗାଡ଼ିରୁ ଓହ୍ଲାଇବାର ବାକି ଅଛି।
तुम्हारा नाम क्या है? तोसिका।
ତଶିକା, ତଶିକା।
Hello everyone.
Hello କୁହୁ।
देखो, आ गए हम दीघा। बोलो, देखो।
मेरा नाम क्या है?
ତ ଫାଇନାଲି ଆମେ ଆସିକି ଦୀଘାରେ ଦେଖନ୍ତୁ ପହଞ୍ଚି ଯାଇଛୁ। ଆଉ ଏବେ ଓହ୍ଲେଇକି ଆମେ ଫାଷ୍ଟ ଯାଉଛୁ ଜଗନ୍ନାଥ ମନ୍ଦିର, ଆଉ ସେଇଠୁ ଆସିଲା ପରେ ଆମେ ବିଚ୍ ଯିବୁ, ସେଇଟା ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଆମ ବାରିପଦା ମାର୍କେଟ, ଆଉ ଏପଟେ ଆମର ଦେଖନ୍ତୁ ଦୀଘାରେ ମାନେ କେମିତିକା ସବୁ ଭିଡ଼। ସବୁ ଏପଟେ ଟୋଟୋ ସବୁ ଛିଡ଼ା ହେଇଯାଇଛି, ଆଉ ଆମେ ଚାଲି ଚାଲିକା ଯାଉଛୁ ମନ୍ଦିର ପର୍ଯ୍ୟନ୍ତ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏପଟେ ଦେଖନ୍ତୁ, ଦେଖାଯାଉନାହିଁ, ଗୋଟେ ସେଇ ଯେଉଁ ପାଚେରୀ ଅଛି, ପାଚେରୀ ସେପଟେ ମନ୍ଦିର। ଆମେ ସବୁ ଏବେ ଚାଲିଛୁ। ଆମେ ଆସିକି ମନ୍ଦିର ଭିତରେ ଏଣ୍ଟ୍ରି କରିଯାଇଛୁ, ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗୁଲୁଆ ମାନେ ଖାଲି ଜୟ କହିପାରୁଛି, ଜୟ ଜଗନ୍ନାଥ କହିପାରୁନାହିଁ।
କହିଦେ ତ ଜଗନ୍ନାଥ, କହିଦେ ତ ଖାଲି ଜଗନ୍ନାଥ। ଓହୋ।
ଦେଖନ୍ତୁ, ମନ୍ଦିର ସେପଟେ ଅଛି। ଦେଖନ୍ତୁ କେତେ ବଡ଼ ଏଠି।
ଖାଲି କହୁଛ ଅଟୋ କରବା, ଅଟୋ କରବା। ଆମେ ଆସିଲେ ବୋଲି ଆମକୁ ଲାଗୁଛି ଯେମିତି।
ଏପଟେ ଏଣ୍ଟ୍ରି ଗେଟ୍।
ତ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଇଏ ହେଉଛି ଗରୁଡ଼ ସ୍ତମ୍ଭ ଏଇଠି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ମନ୍ଦିରରୁ ପାର ହେଇକି ଆସିଲେ ଆଉ ଗୋଟେ ମନ୍ଦିର।
ଛୁଆର ପାଖରେ ପୂଜା ଦେଖି ସାରିଲାଣି।
କରିନି ତ।
ଦେଖିଲେ ତ ସେତିକି ବଡ଼ ଇଏ।
କେଇଠି? ହଁ, ଆମେ ବନ୍ଦ ହେଇଯିବ ଏବେ। ଚାଲ ଚାଲ ଜଲ୍ଦି। ଏ ସାଇଡ଼ରୁ କିଛି ଏଣ୍ଟ୍ରି ଦେଉଛ ନା କିଛି? ଜୟ ଜଗନ୍ନାଥ। ତ ଆମେ ଭିତରେ ଯାଇ ଠାକୁରଙ୍କୁ ଦର୍ଶନ କରିଦେଲୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ତାଙ୍କର ଏଠି ବି ମୋବାଇଲ ଏଲାଉ ନାହିଁ। ମୋବାଇଲ ନେଇଥିଲି, ବଟ୍ କିନ୍ତୁ ଭିଡ଼ିଓ କରିବା ପାଇଁ ଏଲାଉ ନଥିଲା, ସେଥିପାଇଁ ଦେଖେଇ ପାରିଲିନି। ମୁଁ ବାହାରୁ ବାହାରୁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ବାହାରିବା ପଟ, ମାନେ ଆମର ଦକ୍ଷିଣ ଦ୍ୱାର। ଆମେ ପୂର୍ବ ଦ୍ୱାରରେ ପଶିକି ଦକ୍ଷିଣ ଦ୍ୱାରରେ ବାହାରିଲୁ। ଏବେ ଚାଲନ୍ତୁ, ମନ୍ଦିର ବେଢ଼ା ହେଲେ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି କେତେ ଭିଡ଼ ଅଛି। ଦେଖନ୍ତୁ। ଖରା ବି ହେଉଛି ବହୁତ ଜୋରେ। ନା ନା।
ସେଟା ଲାଇନ୍ ଧରିଥିବ।
ଏତେ ବଡ଼ ଏରିଆ ହେଇଛି, ମାନେ ଯୁଆଡ଼େ ବୁଲିଲେ ବି ମାନେ ସରିବନି ଏତେ ବଡ଼। କିନ୍ତୁ ସବୁ ଏଠି ଖାଲି ମାର୍ବଲ ମାନେ ଟାଇଲ୍ସ ପଡ଼ିଛି। ଫାଇନାଲି ଆମେ ମନ୍ଦିର ବୁଲି ସାରିଦେଲୁ, ଜଗନ୍ନାଥ ମନ୍ଦିର। ତ ଏବେ ପଳଉଛୁ ଆଉ ଏବେ ଯିବୁ ବିଚ୍ ପାଖକୁ। ଯଦି ମୋ ମୋବାଇଲରେ ଚାର୍ଜ ଥିବ, ମୁଁ ଆପଣଙ୍କୁ ଦେଖେଇବି ବିଚ୍ରେ କେମିତି ଏନ୍ଜୟ କଲୁ, ନହେଲେ ନାହିଁ।
ସବୁ ଠିଆ ହବ।
ନା ନା, ଆଉ ଉଠେଇବ।
ତ ଦେଖନ୍ତୁ, ବର୍ତ୍ତମାନ ସବୁ ମନ୍ଦିରରୁ ସମସ୍ତଙ୍କୁ କାଢ଼ି ଦେଉଛନ୍ତି, କ'ଣ ପାଇଁ ମୁଁ ଜାଣିନି, ବଟ୍ ସମସ୍ତେ ଟାଇମ୍ ହେଇଗଲା, ଏବେ ବନ୍ଦ ହେଇଗଲା ମନ୍ଦିର।
ଟାଇମ୍ ହେଇଗଲା।
ତ ସେଇଥିପାଇଁ ସମସ୍ତେ 5ଟାରେ ପୁଣି ଆଉଥରେ ଖୋଲା ହେବ।
5ଟାରେ ଆଉଥରେ।
ତ ସେଥିପାଇଁ ସିକ୍ୟୁରିଟି ଭାଇ ସମସ୍ତଙ୍କୁ ବାହାର କରିଦେଉଛନ୍ତି।
ମେନ୍ ଗେଟ୍ ଏଣ୍ଟ୍ରିଟା।
ସେଇଟା ନା, ସେପଟେ ଆଉ ଗୋଟେ କିସ ଥିବ ବୋଧେ। ସେ ବହୁତ ବଢ଼ିଆ ଏରିଆରେ ହେଇଛି, ବୁଲିଲେ ବି ସରିବନି। ଆଉ ଫଟୋ ଉଠେଇବା ପାଇଁ ତ ବଢ଼ିଆ ସୁନ୍ଦର ହିଁ ଜାଗା ହେଇଛି। ଯେତେ ଫଟୋ ଉଠେଇଲେ ବି ମନ ମାନିବନି ହେଲା। ସେଇଠି ଏବେ ସିକ୍ୟୁରିଟି ସବୁ ବାହାର କରିଦେଉଛି। କ'ଣ ଆଉ କିଛି କରିବନି, ସେମାନେ ଖେଦେଇ ଦଉଛନ୍ତି ସବୁ। ଏଟା କିସ? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ, ଦେଖନ୍ତୁ, ଏଇଠି ବିଚ୍ ପାଖରେ ଖାଇବା ପାଇଁ। ଆଉ ତା ଖାଇସାରିଲା ପରେ ଏବେ ବିଚ୍କୁ ଯିବୁ। ତ ଫାଇନାଲି ଆମେ ଏବେ ରେଡ଼ି ହେଇଯାଇଛୁ ବିଚ୍ରେ ଗାଧୋଇବା ପାଇଁ। ଦେଖନ୍ତୁ, ଦୀଘା ବିଚ୍ରେ ତ ପୁରା ରେଡ଼ି ସମସ୍ତେ। ତ ପେଟ ବାହାରି ଯାଇଛି, ଖାଇଛନ୍ତି ଏମିତି ମାଛ ଭାତ, ତ ସେଇଥିପାଇଁ। ଏ ଗାମଛାଟା ସୁଟ୍ କରୁନି ସେଇଟା। ଗାମଛା ଲୁକ୍ଟା ଟିକେ ଦେଖ। ତ ଦେଖନ୍ତୁ, ବର୍ତ୍ତମାନ ବିଚ୍ ପାଖରେ ପହଞ୍ଚିଗଲେଣି ଆଉ କେତେ ଭିଡ଼। ତ ସମସ୍ତେ ଗାଧେଇ ଗାଧେଇ ପଳେଇ ଆସିଲେଣି। ଆମେ ଏବେ ଯାଉଛୁ। ଦେଖନ୍ତୁ, ସନ୍ଧ୍ୟା ପୁରା ହେଇ ଆସିଲାଣି, ମାନେ ସନ୍ଧ୍ୟା ତ ନାହିଁ, ମାନେ 3ଟା ହେଇଗଲାଣି। ଗାମଛା ଗେଟଟା ଭଲ ଲାଗୁନି, ତମେ ଗାମଛାଟା ବାହାର କରିଦିଅ। ହଁ, ଏବେ ହେଲା ନା।
ବଡି ଦେଖାଉଛ।
ଦେଖ କେମିତି ଗଲେ।
ଆମର ସମସ୍ତେ ଏଇଠି ଆସିଯାଇଛନ୍ତି। ବାପରେ, କି ଲୋକ ଲୋ!
ଏଇଟା ମୋ
କେମିତି ଭିଡ଼! ଏ ହେ, ଛି ଛି ଛି। ଦେଖନ୍ତୁ କେମିତି ଭିଡ଼ ହେଇଛି ଏବେ, କାହିଁକି ନା ପିକନିକ୍ ଟାଇମ୍ ତ, ସେଥିପାଇଁ ଦେଖନ୍ତୁ ବହୁତ ଭିଡ଼। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ପାଣି ପାଖକୁ ପଳେଇ ଆସିଲେ ତ ଗାଧେଇବା ପାଇଁ। ତ ଦେଖନ୍ତୁ କେମିତି ସବୁ ଭିଡ଼ ହେଇଛି। ଏ ଦେଖନ୍ତୁ, ବୋଟ୍ରେ ଯିଏ ଯିବା ପାଇଁ ଚାହିଁବ, ହେଲେ ମୋର ଯିବାର ନାହିଁ, ମୋତେ ବହୁତ ଡର। ଆରେ କୁହୁ ଆମର ପୁରା ପାଣି ପାଇଁ ହେଇକି ସମସ୍ତଙ୍କର ଗେଟଅପ୍ ପୁରା ଆଜି ଚେଞ୍ଜ ହେଇଯାଇଛି। କିନ୍ତୁ ବହୁତ ଭିଡ଼, ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ତ ଫାଇନାଲି ଆମର ବିଚ୍ରେ ବୁଲା ସରିଗଲା, କିନ୍ତୁ ଗାଧେଇନୁ ହେଲା, କାହିଁକିନା ଆସିଥିଲୁ କିନ୍ତୁ ଗାଧେଇନୁ। ବହୁତ ଥଣ୍ଡା ଲାଗିଲା, ସନ୍ଧ୍ୟା ହେଇଗଲା, କାହିଁକିନା ଆମେ ଦିନ ବେଳୁ ଆସିଲେ ଜଲ୍ଦି ଟିକେ ଗାଧେଇଥାନ୍ତୁ। ଆଉ ମନ୍ଦିର ଯାଇଥିଲୁ ତ ସେଇଠି ଲେଟ୍ ହେଇଗଲା, ସେଥିପାଇଁ ଗାଧେଇନୁ। ମନ ଦୁଃଖ ହେଇଗଲା ଛୁଆଟାରେ ଆମର, ଦେଖୁ ଗାଧେଇ ପାରିଲେନି ବୋଲି, କାହିଁକିନା ଗାଧେଇବା ବୋଲି ପୁରା ଗେଟଅପ୍ରେ ଆସିଥିଲେ। ଆଉ ମୁଁ ବି ଗାଧେଇକି ଆସିଥିଲି, ବଟ୍ କିନ୍ତୁ କେହି ଗାଧେଇନି, କାହିଁକିନା ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, ଏବେ ବି ବହୁତ ଭିଡ଼ ଅଛି, ସନ୍ଧ୍ୟା ହେଇନାହିଁ, ସୂର୍ଯ୍ୟ ପୁରା ଅସ୍ତ ହେଇଯିବେ ଲାଗୁଛି। ଯାହା ବି ଯେତିକି ସମୟ ରହିଲୁ ଦୀଘାରେ, ବହୁତ ବଢ଼ିଆ ଏନ୍ଜୟ କଲୁ। ଏବେ ଚାଲନ୍ତୁ ଦେଖିବା ମୋ ଜୋତା ଗୁଡ଼ା ଅଛି ନା କିଏ ନେଇଗଲେଣି।
ତ ଫାଇନାଲି ଆମର ସବୁ ବୁଲାବୁଲି ସରିଗଲା। ସବୁ କଷ୍ଟ୍ୟୁମ୍ ଆମେ ଆଣିଥିଲୁ ଦୁଇ ଜଣ, କିନ୍ତୁ ଆଉ ସମସ୍ତେ ଗାଧେଇଲେନି ବୋଲି ଆମେ ଦୁଇ ଜଣ ଗାଧେଇଲୁନି। ଖାଲି ଟିକେ ଜଷ୍ଟ ବିଚ୍ ପାଖରେ ଟିକେ ଏଣ୍ଟରଟେନମେଣ୍ଟ କରିଦେଇକି ପଳେଇ ଆଇଲୁ।
ମନଟା ଦୁଃଖ ହେଇଗଲା ନା, ସନ୍ଧ୍ୟା ହେଇଗଲା, ନହେଲେ ଗାଧେଇଥାନ୍ତୁ ନିହାତି।
ମନଟା ଦୁଃଖ ହେଇଗଲା। ଯଦି ଗାଧେଇବ ଚାଲ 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 ଚାଲ।
ଆଜି ଗାଧେଇବା, ଆଉ ଦିନେ ଗାଧେଇବା। ଥଣ୍ଡା ଲାଗୁଛି, ମନଟା ଟିକେ ଦୁଃଖ ହେଇଗଲା ଆଉ।
ସମୁଦ୍ର ପାଖକୁ ଆସିକି ନ ଗାଧେଇକି ଘୁରି ପଳଉଛ ଯେ।
ମୋର ବାରିପଦା କହିଲେ ଗାଧେଇଛି।
ପୂର୍ବ ମେଦିନୀପୁର। ତ ଏବେ ପର୍ଯ୍ୟନ୍ତ ବି ବହୁତ ପିଲା ଯାଇକି ଗାଧଉଛନ୍ତି। ବହୁତ ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି, ଦେଖିପାରୁଛନ୍ତି ଆପଣ।
ଜୁତା ଲଗାଅ ତ, ଜୁତା ଲଗାଅ ତ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦୀଘା ଟ୍ରିପ୍ ସରିଗଲା। ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ, ରାସ୍ତାରେ ବାନ୍ତି ନ ହେବା ପାଇଁ ଅଁଳା ଫଅଁଳା କେତେ କିସ ସବୁ ଧରିଛନ୍ତି। ଆଉ ବୁଲି ତ ପାରିଲୁନି ଟିକେ, କାହିଁ ସନ୍ଧ୍ୟା ହେଇଗଲା।
ଖଟା ମିଠା ଚକୋଲେଟ୍ ଅଛି, ନେଇ ନିଅ।